कौन है ये लोग? कहां से आते हैं ये?
Hi friends, good morning. ମୁଁ ଶ୍ରୀ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫଷ୍ଟାଇଲ୍ ୱିଥ୍ ଲକ୍ଷ୍ମୀକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ଭାବୁଥିବେ କି ଆଜି ଭିଡ଼ିଓ ମୁଁ କ'ଣ ପାଇଁ ଷ୍ଟାର୍ଟ କରିଛି, ତାର କାରଣ ମୁଁ ଆପଣଙ୍କୁ ଦେଖାଉଛି। ବା କ'ଣ କରୁଛନ୍ତି ମ୍ୟାଡ଼ାମ୍? ଆମର ଧାନ ଉଡ଼ାଉଛନ୍ତି, ସେଥିପାଇଁ ଭିଡ଼ିଓ ଷ୍ଟାର୍ଟିଂ ମୁଁ କରିଛି। କିସ କହୁଛ ତମେ? ଧାନ ଉଡ଼ାଉଛ ସେଇଟା କହୁଛି। ସନ୍ତ୍ରାସବାଦୀ ଉଡ଼ାଉଛନ୍ତି ଧାନ। ମୋର ଟିକେ ଖୋଲ, ଲୋକ ଚିହ୍ନି ପାରିବେନି ତମକୁ। ଏବେ ଦେଖିଲେ କିଏ ଧାନ। ଆମର ଧାନ ଗଦା ଦିଆହେଇଛି ଏତିକି, ଆଉ ସବୁ ରହିଛି।
କଣ ହେଲା?
କରେଣ୍ଟ ପଳେଇଲା।
ଆଉ ଏତିକି ଥିଲା
ବାପା ଆସୁନାହାନ୍ତି ଖାଇବାକୁ, ଟାଇମ୍ ହେଲାଣି।
ସମସ୍ତେ ମାନେ ହଉଛି ମାନେ ସେଇମିତି ଆସିକି ବାପା କହିଲେ ଆମେ ଉଡ଼ା ମାନେ ମେସିନ୍ କଟା ହଉଛି, ଆଣିକି ବିକ୍ରି କରିଦେଉଛନ୍ତି ନା ସାଙ୍ଗେ ସାଙ୍ଗେ।
ହୁଁ, ପରିଷ୍କାର ପରିଚ୍ଛନ୍ନ କରିକି।
ନା ଆମର ଶୁଖା ହବ, ଶୁଖା ହେଇକି ତାକୁ ପରିଷ୍କାର ହବ, ତାକୁ ବସା ହବ,
ହଁ ହଁ, ହୁଁ ହୁଁ, ତାପରେ କିସ ହବ?
ତାପରେ ଯାଇକି ବିକ୍ରି ହବ।
ଧାନ ସେ ଦେଖିଲେ ଜାଣିପାରିବେନି ନା କାହା ଧାନ କେମିତିକା।
ତାଙ୍କୁ ସେଇ ପଇସା ଦେବୁ ନା ପଇସା।
ସେମ୍ ପଇସା, ଆଉ ସେମ୍ ପଇସା ତ ଏତେ ପରିଷ୍କାର କାହିଁକି?
ହଁ ବା, ଆମର ଇଏ ହବ ବାପା
ଝିଅ କୁହ କୁହ, ଧାନ ଉଡ଼ଉଥିଲ କ'ଣ କରିବ କହୁଥିଲ, କୁହ କୁହ କୁହ।
ବାପା ନାହାନ୍ତି ହେଲା, ବାପା ନାହାନ୍ତି, ମାରିବ ଧାନ ମାନେ ରଖିଲ ଭଳିଆ ନେଇକି ରଖିଦିଅନ୍ତୁ।
ହଁ,
ସେଇ ଯୋଉ ଧାନଟା, ସେଇ ଧାନଟା ମତେ ଦେଇଛନ୍ତି, ନେଇକି ବିକ୍ରି କରିବା ପାଇଁ,
ଏଇ ଧାନ
ତାହେଲେ ନେଇକି ବିକ୍ରି କରିଦେବି। ଯିବା ମକର ଯିବା, ଅଁଳା କିଣିଯିବା, ଅଁଳା କିଣିଯିବା।
ଆମର ମକର ଖର୍ଚ୍ଚ ହବ ଧାନ।
ଆଉ ଅଁଳା କିଣିଯିବା ନା ଚେକା ପଥର ଯିବ?
ମୁଁ ଯିବି, ବାପା କହିବେ।
ତୁ ନ ଯିବୁ, ଆମ ବାପା ରୋଷେଇ କରିଦେବେ, ଖାଇବାକୁ ଦେଇକି ପଳେଇବା। ପଳେଇବା 12ଟା ବେଳକୁ ଯିବା, 4ଟା 5ଟା ବେଳକୁ ପଳେଇ ଆସିବା। ଧାନ ଯୋଉ ବଡ଼ ଧାନ ଯୋଉ ଇଏ ହୁଏ, ଯୋଉ ଏଇ କଥା ଯୋଉ ପିଟା ହବ, ସେମିତି ମାନେ ସମସ୍ତେ ଗୋଟେ ଦେଇକି କଥା ନା ସେ ବସିକି କି କରିକି ତଳ ଉପର କରି ଗୋଟେ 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 କରି ସେ ବାଛିବେ।
ବାପା ଟିକେ ଆମର ପରିଷ୍କାର ଲୋକ, ସବୁବେଳେ ପରିଷ୍କାର।
ତମେ ହଉଛି ଯେମିତି ହଉଛି ଗାଳି ଦଉଛ, ହଉଛି ଯୋଉ ଗହମର ସବୁ ଆଇଲା ବେଳକୁ ଝୁଙ୍ଗୁରା ମୁଙ୍ଗୁରା ତମେ ଗାଳି ଦଉଛ, ସେମିତି ଧାନ ନେଇକି କିଏ ଯଦି ଘୁଷେଇବ ସେ ଗାଳି ଦବ।
ହଁ ହଁ,
ଆଉ ଏ ଦୁନିଆରେ କିଏ ଧାନ କିଣିକି ନେଇକି ଘୁଷଉଛନ୍ତି ନା? ସବୁ ତ ଏଇ ଯାଉଛି
ବାପାଙ୍କର ଭାରି ଚିନ୍ତା କିଏ ଗାଳି ଦବ କଣ କରିବ।
ପଇସା ଦେଇକି ଜଣେ କିଣିକି ନବ।
ଆସିଗଲା କରେଣ୍ଟ।
ଗଦାଡ଼ି ଯୋଉ ଫୋପାଡ଼ି ନଥିଲା, ସିଏ ଗୋଟେ କମେଣ୍ଟ ଦେଇଛନ୍ତି, ଦେଖୁନା ଭଲ ତ ଫୋପାଡୁଛୁ, ଆମର ଟିକେ ଆସିକି ଫୋପାଡ଼ି ଦେଇଯିବୁ। ଆଉ ହଉନି, ଯାଉଛି ତାକୁ ପକେଇ ଦେଇକି
ଆମ garden garden, green green garden ଆମର। ଆପଣମାନେ ତ ଦେଖିଲେ ଝିଅ ଧାନ ଉଡ଼ଉଛନ୍ତି। ଚାଲନ୍ତୁ ଦେଖିବା ଆଉ ଗୋଟେ ଜିନିଷ। ଏଇଠି ଦେଖନ୍ତୁ, ଆମର ଗୋଟିଏ ଗଛରେ ଦୁଇଟି ଫୁଲ ଫୁଟିଛି। ହଁ, ଦୁଇ ପ୍ରକାର। ଏଇଟା ଦେଖାଯାଉନି ଝିଅ, ସବୁ ଏକା କଲର ଦେଖାଯାଉଛି। ଏଇଟା ଆମର ଗୋଟିଏ ଗଛରେ ଦୁଇ ପ୍ରକାର ଫୁଲ ଫୁଟିଛି। ଗୋଟେ ମାଟିଆ, ଏଇଟା ଗୋଟେ ହଳଦିଆ ଫୁଟିଛି।
ଏଇଟା ଟିକେ ନାଲଚିଆ ନାଲଚିଆ ଦେଖାଯାଉଛି, ଏଇଟା ପୁରା ହଳଦିଆ ଦେଖାଯାଉଛି, ଡିସ୍କ ହଳଦୀ ଯେମିତି ଦେଖାଯାଉଛି।
ଆପଣମାନଙ୍କୁ ବି ଆଶ୍ଚର୍ଯ୍ୟ ଲାଗୁଥିବ ନା? ଆଶ୍ଚର୍ଯ୍ୟ ଲାଗିଲେ ବି ଏଇଟା ସତ। ଏଇଟା ହଳଦିଆ ଫୁଲ, ଏଇଟା କମଳା କଲର ଅଛି। ଏଇଟା ଦେଖାଯାଉନି କଲର ଠିକ୍ ସେ, କିନ୍ତୁ ରିଏଲରେ ଦେଖାଯାଉଛି ଠିକ୍। ଇଏ ତ ମହାଶୟ ବଣ୍ଟି ଶୋଇଛନ୍ତି। ସେମାନେ ଦେଖିଥିଲେ ଆମର କାକୁଡ଼ି, ଜହ୍ନି, ବିନ୍ସ, ବାଇଗଣ ସବୁ ହେଇଥିଲା, କିନ୍ତୁ ଦେଖିନଥିଲେ ଆମର କୋବି ବି ହେଇଛି। ଏବେ ହେଇଛି କୋବି, ଆମେ ବି ନେଇକି ଖାଇସାରିଲୁଣି। ଆଉ ସବୁ ଏଡ଼ିକି ଏଡ଼ିକି ହେଇଛି। ଆମ ଲଙ୍କା ଗଛ ଦେଖନ୍ତୁ, ଗୋଟିଏ ଗଛରେ କୋଟିଏ ଲଙ୍କା।
क्यों हिला डाला ना?
ଦେଖାଯାଉନି ଠିକ୍ ସେ, ଭିତରେ ଭିତରେ ବହୁତ ଲଙ୍କା ଅଛି, ବହୁତ ଲଙ୍କା ହେଇଛି ଏ ଗଛରେ। ଏଠି ଗୋଟେ କୋବି। ଆମର ମକା ଗଛ ଗୁଡ଼ାକ ହେଇଗଲାଣି ଯେ, କିନ୍ତୁ ମକା ହଉନି। ମଣିଷ କ'ଣ ଖାଇବ? ଝିଅ କ'ଣ ଖାଇବ ତମେ?
କଣ
ମକା ହଉନି।
ପଚାରିକି କହିଦେବି।
ଆମ ଅମୃତଭଣ୍ଡା, ଅମୃତଭଣ୍ଡା ଗଛ ଏଡ଼ିକିଟେ ହେଇକି ଫଳ ଦେଲାଣି। ଇଏ ମକା ଗଛ ଏତେ ବଡ଼ ବଡ଼ ହେଇଯାଉଛି ଯେ, କିନ୍ତୁ ମକା ଗୋଟେ ନାହିଁ। କାକୁଡ଼ି ସରି ଆସିଲାଣି, ହେଇଛି ଗୋଟେ କାକୁଡ଼ି ସେଠି। କୁଆଡ଼େ ଗଲା ସେ କାକୁଡ଼ି? ଏଇ ତ ଗୋଟେ ଆଉ ଏଇ ତ ଗୋଟେ, ଏ ଦୁଇଟା ମୂଲ୍ୟବାନ କାକୁଡ଼ି ଆଜି ଆସିବ।
ଭୋକ ଲାଗିଲାଣି କାମ କରିକି। ଦେଖିବ କଣ ଇଆଡ଼େ ଅନଉଛୁ? ନୂଆ ଦେଖୁଛୁ ମତେ ଭୋକ ଲାଗିଲାଣି, ଖାଇନି, ବାପା ଡାକିଲାଣି, ମୁଁ ପାରିନି, ଭୋକ ଲାଗିଲାଣି। ମୁଁ କାଲି କିଛି ସକାଳୁ ଖାଇବାକୁ ଦେଇନାହାନ୍ତି ମତେ, ଫଟଉଛନ୍ତି
ସେ ଡାଇଟିଂ କରୁଛନ୍ତି, ଖାଉନାହାନ୍ତି କିଛି, ରାତିରେ ଖାଉନାହାନ୍ତି, ଯାହା ଦିନରେ ଥରେ ଖାଉଛନ୍ତି।
ଖସଉଛନ୍ତି ଏଇଭଳିଆ।
ଖଟଉଛନ୍ତି ଏଇଭଳିଆ। ରାତିରେ ସତରେ ମୁଁ ଭିଡ଼ିଓ କରିବି ହେଲା, ତମେ କହୁନ ନା ରାତିରେ ଯୋଉ ଖାଇବା ପାଇଁ କୁହାଯାଉଛି ଖାଉନା, ମୁଁ ଭିଡ଼ିଓ କରିବି ରାତିରେ।
ଭଲ ନା, ତମର ଖାଇବା ବଞ୍ଚୁଛି, ମୁଁ ଭଲ କରୁଛି ନା ଖରାପ କରୁଛି?
ଖାଇବା ବଞ୍ଚୁଛି, ତମେ ତ ଯାହା ଖାଉଛ ସେତିକି ବଞ୍ଚି ଯାଉଛି।
ଖାଇବା ବଞ୍ଚ, ଟିକେ ଖୁସି ହବା କଥା, ତମେ ଆଜି କମ୍ପ୍ଲେନ୍ କରୁଛ।
ନା, ଆମର ଖାଇବା ବଞ୍ଚିବା ଦରକାର ନାହିଁ।
ବାପା କାଲି କଣ କହିବେ?
କହିଲେ ଧାନ ଏପଟେ ସବୁ ମେସିନ୍ ପ୍ରାୟ କାଟୁଛି ବୋଧେ କି କଣ?
ଗୋଟେ ଦିନରେ ସବୁ ସଫା କରିଦେଲା। ଗୋଟେ ଦିନ କଣ, ସେଇଦିନ କିନ୍ତୁ ହେଲେ କରିଦେଲେ।
ହଁ, ମେସିନ୍। ଇଏ ଗୋଟେ ଛୁଆ ଆମର ନାଗା ମାରିଦଉଛି ନିଜେ।
ହଁ,
ଏଇ ଭିଡ଼ିଓ ଦେଖିପାରିଲିନି ଆଉ କଣ କରିବି? ତମେ ସେ ଭିଡ଼ିଓଟା କରିଥିଲେ ହେଇଥାନ୍ତା।
ନା ସତରେ ବା ରିମା।
ସତ ମାନ ଆଉ ରୁହ, ସତ ମାନ କହିବ, ତମେ ନାଗା ମାରୁଛ କି ନାଇଁ କୁହ? ସତ କୁହ, କ୍ୟାମେରା ନେଇ କୁହ, କ୍ୟାମେରା କଣ ନଉନା, ତମେ ନାଗା ମାରୁଛ କି ନାଇଁ କୁହ?
ନା, ମତେ ଲାଜ ମାଡ଼ିବ।
ଇଏ ନାଗା ମାରି ଦଉଛନ୍ତି, କେତେବେଳେ କେତେବେଳେ ଗାଧଉନାହାନ୍ତି।
गजब बेइज्जती है।
ପୋକ ଖୋଇଦେମି
ମିଛ କି ପୋକ?
ହେଇଗଲା। ନା, ସତରେ ସେଦିନ ପୁରା ଶୀତ ଲାଗିଲା ନା, ପବନ ଦଉଥିଲା। କାଲି ଯେମିତି ପବନ ଦଉଥିଲା, ସେମିତି ଭାରି ପବନ ଦଉଥିଲା।
ନାଗା ମାରି ଦେଇଛନ୍ତି ଆଉ ଇଚ୍ଛା ଦିନ ପବନଟା ଦଉଛି ନା।
ନା, ସତରେ ପବନ ଦଉଥିଲା। ଏଇ ତ କହିବା ଆଉ
କଣ ସେଟା କୁହନ୍ତି, ବିଲେଇ କପାଳକୁ ଶିକା ଛିଡିଆ, ସେଇଆ ସେଇ। ବାପା ଭାର ନେଇକି ଆସିଲେଣି।
କାମ କରି କରି ଥକିଗଲି ପୁରା। କି ଟାଇମ୍ ଏଟା?
ଏଇଟା ଲଞ୍ଚ ଟାଇମ୍।
ଲଞ୍ଚ ଟାଇମ୍ ତ ଖିଆ ହେଉଛି କ'ଣ?
ଦେଖଉନା କଣ।
ସେ ଘରକୁ ତୁ ଆଇଥିଲା କି ଖାଉଥିବ ସେ। ମୁଁ ଡବା ଧରି ଖାଉଛି ମିକ୍ସଚର ଡବା। ମୁଁ ଡାଇଟିଂରେ ଅଛି, ଦେଖ ମୁଁ କ'ଣ ଡାଇଟିଂରେ ଅଛି।
ରାତି ହେଲା ଡାଇଟିଂ ବାହାରୁଛି।
ଖାଇମି, ମନରେ ପଡ଼ିଗଲା ଡାଇଟିଂ କଥା। ଇଏ ଗୋଟେ ଖାଇଲେ କଣ ଡାଇଟିଂ କମ ଇଏ ହେଇଯିବ? ହଉ, ତା କଥା। ଭାରି ସୁନ୍ଦର ଦେଖାଯାଉନି ଗୋଡ଼। ଗୋବର।
ସବୁ ମଳି ଛାଡ଼ି ହେଇଗଲା।
ଗୋବର। ହେଇ ଫ୍ରେଣ୍ଡ, ଦେଖନ୍ତୁ, ମୋର ଏବେ କାମ ସରିଲା, ସନ୍ଧ୍ୟା ହେଇ ଆସିଲାଣି, ବହୁତ ଜୋରେ ଭୋକ ଲାଗିଲାଣି। ସେଇଥିପାଇଁ ଭାବିଲି ମୁଁ ଯାଉଛି ଖାଇଦେବି, ଖାଇସାରିଲା ପରେ ତାପରେ ଯାଇକି ଧୁଆ ଧୁଇ ହେବି। ଆଉ କ'ଣ ଆଉ ଏବେ ମୁଁ ଯାଉଛି ବାଇଗଣ ଆଣିକି ଭାଜିକି ଗରମ ଗରମ ଭାତ ଖାଇବି। ଏଥର ଚାଲନ୍ତୁ ଯିବା ବାଇଗଣ ତୋଳିବା। ଜଗା ସେପଟରେ ଖେଳୁଛି, କହୁଛି ମତେ ଦେଖଉନ। ଦେଖନ୍ତୁ, ଏଇଠି କ୍ରିକେଟ ଖେଳୁଛନ୍ତି, କହୁଛନ୍ତି ଆମକୁ ତମ ଭିଡ଼ିଓରେ ଆଣୁନ। ଜଗା, ସେ ତିନି ଜଣ କ୍ରିକେଟ ଖେଳୁଛନ୍ତି ଦେଖ। ହସିବେ ଲୋକ, ଖେଳନି। ଲଙ୍କା ଗୋଟେ ନେବି ଏଠୁ ଆଉ ବାଇଗଣ ତୋଳିକି ନେବି। ଦେଖନ୍ତୁ, ଏଟା ଗୋଟେ ବାଇଗଣ ତୋଳିଲି। ଦେଖନ୍ତୁ, ଛୋଟ ଛୋଟ ସବୁ ବାଇଗଣ ଆଣିବା ଗୋଟେ, ଦୁଇଟା, ଆଉ ଦୁଇଟା ନବା। ଦେଖନ୍ତୁ, ହାତରେ ଜାଗା ଧଇଲା ନାହିଁ, ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ଧରିଛି। ବାଇଗଣ ଗରମ ଗରମ ଭଜା ହେଇକି ଭାତ ଖିଆ ହବ। ଦେଖନ୍ତୁ, ମୁଁ ବାଇଗଣ ଭାଜିକି ଭାତ ବାଇଗଣ ନେଇ ଆସିଲି ଖାଇବା ପାଇଁ। ଗରମ ଗରମ ମସଲା ପକେଇକି ବାଇଗଣ ଭାଜିକି ଆଣିଲି। ମସଲା ଦିଆ ବାଇଗଣ ଭଜାକୁ ଭାତ ଗରମ ଗରମ ବଢ଼ିଆ ଲାଗିବ।
ମୁଁ ଖାଇଦେବି, ତମେ ଦେଖନ୍ତୁ ଦେଖନ୍ତୁ।
ଆଜି କରିବା। ଦେଖନ୍ତୁ ବାଇଗଣ ଭଜା, ଏଇଟା ଆମ ଗଛ ଲଙ୍କା। ଦେଖନ୍ତୁ, ଆମ ଗଛ କଞ୍ଚା ଲଙ୍କା। ଦେଖନ୍ତୁ, ଇଏ ଖାଇନାହାନ୍ତି ବୋଲି ମୋ ସାଙ୍ଗେ ଝଗଡ଼ା କରୁଛନ୍ତି, ବାଇଗଣ ଖାଇଦେଉଛି ବୋଲି।
ଏଇ କଂଗ୍ରାଚୁଲେସନ କଣ ହେଲାଣି?
କିଏ
ଏତେ ଅନ୍ୟାୟ ମୁଁ ସହିପାରିବିନି।
ଆପଣ ଖାଇବା? ମୁଁ ମନା କରୁଛି ନା, ତମେ ତ ସଞ୍ଜ ଦବ।
ମୁଁ ସଞ୍ଜ
5:30 ନା 5ଟା କେତେ ହେଲାଣି।
ଦବ ହେଲାଣି।
ମୁଁ ଖାଉଛି ଏବେ ଭାତ। ଭାତ ଖାଇସାରି ତରକାରୀ ରଖିଥିଲେ, ଫୁଲକୋବି ତରକାରୀ। ଭାଉଜ, ମୁଁ ତରକାରୀ ଖାଇବି ନାହିଁ। ଭଜା ଏଇଠି ଗୋଟେ ଭାତରେ ସବୁ ଗୋଳେଇ ଦେଇଛି ତାକୁ। ଭଜା, କଲରା ଭଜା।
କୋବି ତରକାରୀ ଖାଇବିନି, ମୋର ଖାଲି ବାଇଗଣ ଭଜା ଖାଇବି। ବାଇଗଣ ଭଜା, କଞ୍ଚା ଲଙ୍କା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ହେଲେ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, ବହୁତ ବାଧୁଛି। ଆଉ ପୁଣି ଥରେ କହୁଛି ଆପଣମାନଙ୍କୁ ରିକ୍ୱେଷ୍ଟ, ଏଇ ରିକ୍ୱେଷ୍ଟ ଆପଣମାନଙ୍କୁ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।